ପରିଣତ ବୟସରେ ଖୋଲା ଆକାଶ ତଳେ ବର୍ତ୍ତମାନ ଜୀବନ ବିତୁଛି। ଆମେ ଏ ବିଷୟରେ କହୁଛୁ ଏଭଳି ଜଣେ ବୃଦ୍ଧ ଦମ୍ପତି ଦୁଇଙ୍କ ବିଷୟରେ, ଯିଏକି ବର୍ତ୍ତମାନ ବେସାହାରା ହୋଇପଡ଼ିଛନ୍ତି ଆଉ ଜୀବନର ଇଏ ଶେଷ ସମୟରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଲଟିଛି ସାତ ସପନ। ଖୋଲା ଆକାଶ ତଳେ ଏମାନଙ୍କର ଜୀବନ ବର୍ତ୍ତମାନ ବିତୁଛି। ଏ ବୃଦ୍ଧ ଦମ୍ପତିଙ୍କର ପରିଣତ ବୟସରେ ଖୋଲା ଆକାଶ ତଳେ ରହୁଛନ୍ତି ଏମାନେ। କେହି ମଧ୍ୟ ଏମାନଙ୍କର ବର୍ତ୍ତମାନ ସାହାରା ନାହାନ୍ତି। ପେଟକୁ ଦାନା ଗଣ୍ଡିଏ ମିଳୁନାହିଁ, ମୁଣ୍ଡ ଗୁଞ୍ଜିବାକୁ ଏଠି ଘର ମଧ୍ୟ ନାହିଁ। ପୁରା ନିରୁପାୟ ହୋଇ ଶେଷରେ ଗାଁ ମୁଣ୍ଡ ଠାକୁର ଘର ବାରଣ୍ଡାରେ ଆଶ୍ରୟ ନେଇଛନ୍ତି 90 ବର୍ଷର ଇଏ ବେସାହାରା ବୃଦ୍ଧ ଦମ୍ପତି।
ଏଭଳି କରୁଣ ଦୃଶ୍ୟ ଦେଖିବା ପାଇଁ ମିଳୁଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନୂଆଗାଁ ପଞ୍ଚାୟତର ସରିଆବର ପାଟଣା ଗାଁରେ। ଗାଁ ମୁଣ୍ଡ ଠାକୁର ଘର ବାରଣ୍ଡାରେ ରହୁଛନ୍ତି ଏହି ବୃଦ୍ଧ ଦମ୍ପତି। ଦିନକୁ ଦୁଇ ମୁଠା ଖାଇବା ବି କଷ୍ଟକର ହୋଇପଡ଼ିଛି ଏବଂ ସରିଆବର ପାଟଣା ଗାଁର 90 ବର୍ଷର ସାଧୁଚରଣ ସାହୁ ଏବଂ ତାଙ୍କର 82 ବର୍ଷୀୟ ପତ୍ନୀ ମାଳତୀ ସାହୁଙ୍କର ଏ ଅବସ୍ଥା। ତିନି ଝିଅଙ୍କୁ ଦୁଃଖ କଷ୍ଟରେ ବିବାହ କରାଇବା ପରେ ଏବେ ଏହି ବୃଦ୍ଧ ଦମ୍ପତି ହୋଇଯାଇଛନ୍ତି ବେସାହାରା। ସାହାରା ଦେବା ପାଇଁ ନିଜର ବୋଲି ଆଉ କେହି ନାହାନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ କି ଖାଇବା ପାଇଁ ଦାନା ଗଣ୍ଡେ ନାହିଁ। କେବଳ 500 ଟଙ୍କା ଭତ୍ତା ଏବଂ 5 କିଲୋ ଚାଉଳ ପାଲଟିଛି ସାହା ଭରସା। ବୃଦ୍ଧ ଦମ୍ପତି ଦୁର୍ଦ୍ଦଶାରେ କାଳ କାଟୁଥିବା ବେଳେ ଏମାନଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ନଜର, ତାକୁ ଦେଖିବା ପାଇଁ ବାକି। ମନୋଜ ଦାସ ଜଗତସିଂହପୁରରୁ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ମନୋଜ, ଇଏ ଯେତିକି ଦୁଃଖ ଦେଉଛି ଆମର ସାମାଜିକ ବ୍ୟବସ୍ଥାକୁ ନେଇକି, ସେତିକି ଆମେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛୁ କି ଏଇମାନଙ୍କ ପାଇଁ ତ ଅନେକ ଗୁଡ଼ିଏ ଯୋଜନା, କୌଣସି ଯୋଜନାରେ ଏମାନେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। କେବଳ ଯେଉଁ 500 ଟଙ୍କା ଭତ୍ତା କଥା କୁହାଯାଉଛି ସିଏ ରହିଛି, ବାକି ଏମାନଙ୍କର ଥଇଥାନ କେମିତି କରାଯିବ, ଆଙ୍କ କଥା ବୁଝିବା ପାଇଁ କାହିଁକି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି? ପରିବାର ପକ୍ଷରୁ ବି ଆମେ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବା ବା ପରିବାର ଏ ବାବଦରେ କ'ଣ କହୁଛନ୍ତି ଜାଣିବା ପାଇଁ ଚାହିଁବା, ତା ସହିତ ପ୍ରଶାସନିକ ସ୍ତରରେ ମଧ୍ୟ।
ଦେଖନ୍ତୁ, ଯଦି ଆମେ ଦେଖିବା ଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ, କାରଣ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ସରିଆବର ପାଟଣା ଗାଁ, ଏଇ ଗାଁରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ। କାରଣ ପରିଣତ ବୟସରେ ବୃଦ୍ଧ ଦମ୍ପତି, ଯାହାଙ୍କର ବୟସ ପାଖାପାଖି 90 ବର୍ଷ ବୟସ ହେଲାଣି, ସେମାନେ ଆସି ଦୁର୍ଦିନରେ କାଳ କାଟୁଛନ୍ତି। ତିନୋଟି ଝିଅ ବିବାହ କରିଗଲେ, ଶାଶୁଘରକୁ ଚାଲିଗଲେ, ସେମାନଙ୍କର ସେଭଳି କୌଣସି ଚଳପକ୍ଷ ନାହିଁ। ଏକ ସୁନା ଦୋକାନରେ କାରିଗର ଭାବରେ କାମ କରୁଥିଲେ ଏଇ ସରିଆବର ପାଟଣା ଗାଁର ସାଧୁଚରଣ ସାହୁ ଏବଂ ସୁନା ଦୋକାନ ପରିଣତ ବୟସ ଯୋଗୁଁ ଆଉ କାମ କରିପାରିଲେ ନାହିଁ, ପର ବାରଣ୍ଡାରେ ଆସିକିରି ଜୀବନ ବିତାଉଥିଲେ। ଏବଂ କିଛି ଦିନ ତଳେ ସାଧୁଚରଣ ସାହୁ ପଡ଼ିଗଲେ ଏବଂ ଏବେ ଆଉ ସେ ଚାଲି ପାରୁନାହାନ୍ତି, ଘୁଷୁରି ଘୁଷୁରି ଚାଲୁଛନ୍ତି। ଏବଂ ପାଖରେ ଆପଣ ଦେଖୁଥିବେ ତାଙ୍କର ବୃଦ୍ଧା ପତ୍ନୀ, ଯେ କି ବୟସ ପାଖାପାଖି 80 ହେଲାଣି, ତାଙ୍କ ଆଖିକୁ ମଧ୍ୟ ଦିଶୁନାହିଁ। ଯେତେବେଳେ ସେ ଝିଅମାନଙ୍କର ବିବାହ କଲେ, ଅଭାବ ଅନାଟନରେ ପଡ଼ି ଘରଡିହ ଖଣ୍ଡକୁ ମଧ୍ୟ ବିକ୍ରି କରିଦେଇଥିଲେ। ଏବେ ତାଙ୍କ ପାଖରେ କେବଳ ସରକାରଙ୍କ ପକ୍ଷରୁ ମିଳୁଥିବା 5 କିଲୋ ଲେଖାଏଁ ଚାଉଳ ଏବଂ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ହିଁ ସେମାନଙ୍କ ପାଇଁ ସାହା ଭରସା। ତେବେ ମୁଣ୍ଡ ଗୁଞ୍ଜିବାକୁ ସେମାନଙ୍କ ପାଖରେ କୌଣସି ରାହା ନାହିଁ। ଗାଁର ଠାକୁରାଣୀ ମଣ୍ଡପ, ଯେଉଁଠିକି ଠାକୁର ଘର ବାରଣ୍ଡାରେ ସେମାନେ ଶୀତ କାକର ମଶା ଡାଁସରେ ରାତ୍ରି ଯାପନ କରୁଛନ୍ତି, ଏଇଠାରେ ରହିଛନ୍ତି ଏବଂ ଘୁଷୁରି ଘୁଷୁରି ଯାଉଛନ୍ତି। ଏ ଦୃଶ୍ୟ ଆମେ ଏଇଥିପାଇଁ ଦେଖାଉଛୁ, ବରିଷ୍ଠ ନାଗରିକଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ସେ ଯୋଜନାକୁ ଏମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି, ସେଇମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଏମାନଙ୍କ ପାଖରେ ସରକାରଙ୍କର ସୁବିଧା ପହଞ୍ଚିବା ଏମାନଙ୍କ ପାଖରେ ଅପହଞ୍ଚ ପାଲଟିଛି। କିଛି ପ୍ରତିକ୍ରିୟା ନେବା, ଯେଭଳି ଭାବରେ ପରିଣତ ବୟସରେ ଯଦି ମଣିଷ ଏଇଭଳି ଭାବରେ ପଶୁମାନଙ୍କ ପରି ବାହାରେ ଖୋଲା ଆକାଶ ତଳେ ଜୀବନ ବିତେଇବ, ଏ ସାମାଜିକ ସୁରକ୍ଷା ଅଧିକାରୀ ଜିଲ୍ଲାରେ ରହିଛନ୍ତି ବା ଏ ଯେଉଁ ନାଉଗାଁର ବିଡିଓ ମଧ୍ୟ ରହିଛନ୍ତି, ପ୍ରଶାସନ ଅନେକ ପ୍ରକାର ଅଧିକାରୀ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସରକାର ଦରମା ଦେଉଛନ୍ତି। ସେମାନଙ୍କ ପାଇଁ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଏଠି ଆପଣ କାହିଁକି ରହୁଛନ୍ତି ଏଠି?
ଏ ଅଭାବରେ ରହିଛି, କଣ କହିବି, ଘର ଅଭାବରେ ରହିଛି ବନ୍ଦିରେ ପଡ଼ିକିରି।
ଘର ନାହିଁ?
ଆଉ
କେତେ ବୟସ ହେଲାଣି ମଉସା?
88 କି 90 ଭିତରେ ହବ, କିନ୍ତୁ 88 ବର୍ଷ ହବ।
ହଁ, ଆଚ୍ଛା, ଏଠି କାହିଁକି ରହୁଛନ୍ତି, କେମିତି କଣ ଖାଉଛନ୍ତି, କଣ କରୁଛନ୍ତି?
ସେଇ 5 କିଲୋ ଚାଉଳ ଆଉ 500 ଟଙ୍କା ଜଣିକିଆ, ଆମେ 2 ଜଣ ପାଉଛୁ ଏତିକି, ସେଇଆକୁ ଖାଉଛୁ।
ହଁ,
ଆଉ
ପିଲାପିଲି କିଏ ଅଛନ୍ତି?
ପିଲା ମୋର କେହି ନାହାନ୍ତି, ସମସ୍ତେ ବିବାହ ହେଇଯାଇଛନ୍ତି, ଝିଅ 4 ଜଣ, ପୁଅ ନାହିଁ।
ଝିଅ, ପୁଅ? ଆଚ୍ଛା, କେମିତି ଚଳୁଛନ୍ତି? ରୋଷେଇବାସ କେମିତି କରୁଛନ୍ତି?
ରୋଷେଇବାସ ନିଜେ ମୁଁ କରୁଛି, ସେ ସ୍ତ୍ରୀ ତ ଯୋଗାଯୋଗ ଯାଇତାଇ କରୁଛି ଯାହା ଦେଖା।
ଚଲାବୁଲା କରିପାରୁଛନ୍ତି?
ମୁଁ ଚଲାବୁଲା କରିପାରୁନି କି ସେ ସ୍ତ୍ରୀ ଯାଇତାଇକି ସେ ଯୋଗାଯୋଗ କରିଦେଉଛି ମୋତେ।
ଆଚ୍ଛା, ଏଠି କ'ଣ ସାହାଯ୍ୟ ଆଉ ମିଳିଛି? କ'ଣ ସାହାଯ୍ୟ ଦରକାର?
କିଏ କେତେବେଳେ କ'ଣ ଦେଉଛନ୍ତି ତା ମୁଁ କହିବି। ଗ୍ରାମରେ ଦିଅନ୍ତି, ଗ୍ରାମରେ କିଛି କିଛି କିଏ କ'ଣ ଦେଉଛନ୍ତି ଯାହା।
ଆପଣ ଦେଖୁଥିବେ ଏ ଯୋଉ ବୃଦ୍ଧ ଦମ୍ପତି ରହିଛନ୍ତି।
ବିଲକୁଲ ମନୋଜ, ଏ ବିକଳ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏଠି ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି ଯେ ଏହାଙ୍କ ଉପରେ ପ୍ରଶାସନର ଦୃଷ୍ଟି ଏଯାଏଁ କାହିଁକି ପଡ଼ିନାହିଁ, କାରଣ ବୃଦ୍ଧ ଜଣକ ଚାଲି ପାରୁନାହାନ୍ତି ଏବଂ ତାଙ୍କର ଯିଏ ପତ୍ନୀ ରହିଛନ୍ତି, ବୃଦ୍ଧା ଜଣକ ରହିଛନ୍ତି, ତାଙ୍କୁ ଦେଖା ମଧ୍ୟ ଯାଉନି ଠିକ ଭାବେ। ଆଉ ଏ ବୟସରେ ମଧ୍ୟ ସେମାନେ ନିଜେ ରୋଷେଇ କରି ଖାଉଛନ୍ତି। ନିହାତି ଏ ଚିତ୍ର ସାମ୍ନାକୁ ଆସିବା ପରେ ନଜର ରହିବ ପ୍ରଶାସନ ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛି। ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।